ଚୈତନ୍ୟ ଚରିତାମୃତ
ଚୈତନ୍ୟ ଚରିତାମୃତ
ଆଦି-ଲୀଳା ସପ୍ତମ ପରିଚ୍ଛେଦ
ପରିଚ୍ଛେଦ।
43। এসব শুনিয়া প্রভু হাসি মনে মনে।
এসব শুনিয়া প্রভু হাসে মনে মনে।
উপেক্ষা করিয়া কারো না কইল সম্ভাষণে।
উপেক্ষা করিয়া কারো
উপেক্ষা করিয়া কইল মথুরা গমন।
উপেক্ষা করিয়া কইল মথুরা গমন।
মথুরা দেখিয়া পুন কইল আগমন।
মথুরা দেখিয়া পুনঃ কইল আগমন।
কাশীতে লেখক শূদ্র শ্রীচন্দ্রশেখর।
কাশীতে লেখক শূদ্র শ্রীচন্দ্রশেখর।
তার ঘরে রহিল প্রভু স্বতন্ত্র ঈশ্বর।
তার ঘরে রহিল প্রভু স্বতন্ত্র ঈশ্বর।
তপন মিশ্রের ঘরে ভিক্ষা নির্বাহণ।
তপন মিশ্রের ঘরে ভিক্ষা নির্বাহন।
সন্ন্যাসীর সঙ্গে নাই মানে নিমন্ত্রণ।
সন্ন্যাসীর সঙ্গে নাই মানে নিমন্ত্রণ।
ମୂର୍ଖ ସନ୍ନ୍ୟାସୀ ନିଜ ଧର୍ମ ନାହିଁ ଜାଣି ଭାବୁକ হইয়া ফেরে ଭାବୁକେর সনে। କାଶୀର ମାୟାବାଦୀ ସନ୍ନ୍ୟାସୀଗଣ ଏ ସମାଲୋଚନା କରୁଥିଲେ ଶ୍ରୀମନ ମହାପ୍ରଭୁକୁ। Chaitanya Mahaprabhu, this Chaitanya Mahaprabhu is an illiterate sannyasi and therefore doesn't know his real function. Guided only by his sentiments, he wanders about in the company of other sentimentalists. এই ସମାଲୋଚନା କରୁଥିଲେ। ତପନ ମିଶ୍ର ଘରେ ଭିକ୍ଷା ନିର୍ବାହନ, ସନ୍ନ୍ୟାସୀର ସଙ୍ଗେ ନାହିଁ ମାନେ ନିମନ୍ତ୍ରଣ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତପନ ମିଶ୍ର ଘରେ ଭିକ୍ଷା କରୁଥିଲେ, ତାଙ୍କର ପ୍ରସାଦ ଖାଦ୍ୟ ଗ୍ରହଣ କରୁଥିଲେ। ମାୟାବାଦୀ ସନ୍ନ୍ୟାସୀମାନଙ୍କ ସହିତ ମିଶାମିଶି କରୁନଥିଲେ ବା ସେମାନଙ୍କର ନିମନ୍ତ୍ରଣ ଗ୍ରହଣ କରୁନଥିଲେ। This exemplary behavior of Lord Chaitanya definitely proves that a Vaishnava sannyasi cannot accept invitations from Mayavadi sannyasis nor intimately mix with them. এই ଉଦାହରଣରୁ ଜଣାଯାଉଛି ଚୈତନ୍ୟ ମହାପ୍ରଭୁ ଯେ ଶିକ୍ଷା ଦେଇଛନ୍ତି ଯେ ବୈଷ୍ଣବ ସନ୍ନ୍ୟାସୀ ମାୟାବାଦୀ ସନ୍ନ୍ୟାସୀଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶିବେ ନା ବା ସେମାନଙ୍କର ନିମନ୍ତ୍ରଣ ଗ୍ରହଣ କରିବେ ନା। ହେଲା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ। କାଲି ଆମେ କହୁଥିଲେ ଯେ ଚୈତନ୍ୟ ମହାପ୍ରଭୁ ମହାବଦାନ୍ୟ ଅବତାର, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ ବିଗ୍ରହ। ତେଣୁ ସେ ସମସ୍ତଙ୍କ ପ୍ରତି କୃପାଇ କରିଛନ୍ତି। ମାୟାବାଦୀ କୃଷ୍ଣ ଅପରାଧୀ, ମାୟାବାଦୀ କୃଷ୍ଣ ପଦାରବିନ୍ଦରେ ଅପରାଧୀ। ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ। କଡ଼ାକଡ଼ି ବାରଣ କରିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ମାୟାବାଦୀ ମାନଙ୍କ ସଙ୍ଗ କରିବ ନା, ସେମାନଙ୍କର କଥା, ଫିଲୋସଫି, ତାଙ୍କର କଥା ଶୁଣିବ ନା, ଭକ୍ତି ବୃତ୍ତିଟି ନଷ୍ଟ ହେଇଯିବ। ଏଇ ପ୍ରକାର ଏଇ ମାୟାବାଦୀ ମାନଙ୍କର କସ୍ମିନ କାଳେ ଉଦ୍ଧାର ନାହିଁ। ମହାପ୍ରଭୁ ଅପାର କରୁଣିକ ହେଇଥିବା ହେତୁ ବଡ଼ ଉଦାରତା ଦର୍ଶନ କରି ମହାପ୍ରଭୁ କୃପା କରିଛନ୍ତି ଏମାନଙ୍କୁ। ମହାପ୍ରଭୁଙ୍କର କୃପା ପାଇ ଏମାନେ ଯାହା ଉଦ୍ଧାର ହେଲେ। ମହାପ୍ରଭୁଙ୍କର କୃପା ନହେଲେ ଏମାନେ କେବେ ହେଲେ ଉଦ୍ଧାର ପାଇପାରିବେ ନା। ଏଇ ମୂର୍ଖ ସନ୍ନ୍ୟାସୀ ଏମାନେ ଭାବୁକ କହିକିରି ଯେ ମହାପ୍ରଭୁଙ୍କୁ ସମାଲୋଚନା କରୁଥିଲେ, ପ୍ରକୃତ ସନ୍ନ୍ୟାସୀ ନୁହନ୍ତି, ସନ୍ନ୍ୟାସ ଧର୍ମ ଜାଣନ୍ତି ନା। ମହାପ୍ରଭୁ ମନେ ମନେ ହସୁଥିଲେ ଏବଂ ତାଙ୍କୁ ସଙ୍ଗ କରୁନଥିଲେ, ତାଙ୍କ ସହିତ କଥାବାର୍ତ୍ତା ହିଁ କରୁନଥିଲେ। ହଁ, ସେ ଥର ପ୍ରଥମ ଥର କାଶୀ ପୁଣି ମଥୁରାକୁ ପଳେଇଲେ, ତାଙ୍କ ସହିତ କୌଣସି କଥାବାର୍ତ୍ତା କରିନାହାନ୍ତି ଏ ମାୟାବାଦୀମାନଙ୍କ ସହ। କିନ୍ତୁ ପୁଣି ଫେରି ଆସିଲେ, ମଥୁରାରୁ କାଶୀ ଆସିଲେ, କାରଣ ସେ ଚିନ୍ତା କଲେ ଯେ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ପଡ଼ିବ। ପ୍ରକୃତ ବେଦାନ୍ତ କହିଲେ କଣ ଏମାନଙ୍କର ଜ୍ଞାନ ନାହିଁ, ତେଣୁ ଏମାନଙ୍କୁ ପ୍ରକୃତ ବେଦାନ୍ତର ଶିକ୍ଷା ଦେବା ପାଇଁ ପଡ଼ିବ। କାରଣ ସେ ମହାନ କାରୁଣିକ, ସେ ଆସିଛନ୍ତି ସମଗ୍ର ଜଗତକୁ ଶିକ୍ଷା ଦେବା ପାଇଁ। ଆଉ ବିଶେଷ କରି ମାୟାବାଦୀ ମାନଙ୍କର ବଡ଼ ପ୍ରଭାବ ଥିଲା କାଶୀରେ ବା ଭାରତରେ ସେତେବେଳେ ଥିଲା। ଲୋକମାନେ ଏ ମାୟାବାଦୀ ସନ୍ନ୍ୟାସୀ ମାନଙ୍କୁ ନାରାୟଣ ଭଗବାନ ବୋଲି ମାନୁଥିଲେ, ତାଙ୍କର ସମ୍ମାନ ଥିଲା। କିନ୍ତୁ ଏମାନେ ଯେ ବେଦାନ୍ତର ପ୍ରକୃତ ତାତ୍ପର୍ଯ୍ୟ ଜାଣନ୍ତି ନା, ମୂର୍ଖ ଏଇଟା ମହାପ୍ରଭୁ ଯଦି ଶିକ୍ଷା ନ ଦେବେ ଆଉ କିଏ ଶିକ୍ଷା ଦେବ? ତେଣୁ ମହାପ୍ରଭୁ ଆଚାର୍ଯ୍ୟର ଲୀଳା କରିଥିଲେ ଆଉ ପ୍ରକୃତ ବେଦାନ୍ତ ଶିକ୍ଷା ଏମାନଙ୍କୁ ଦେଇଛନ୍ତି। ଆଉ ସେମାନେ ବେଦାନ୍ତର ତାତ୍ପର୍ଯ୍ୟ ବୁଝିପାରିଛନ୍ତି, ମହାପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି ଏବଂ ବୈଷ୍ଣବ ହେଇଛନ୍ତି। ଏ ମହାପ୍ରଭୁଙ୍କର କୃପା। ମହାପ୍ରଭୁ ଯଦି କୃପା ନ କରିବେ ଏ ମାୟାବାଦୀ ମାନଙ୍କର ଉଦ୍ଧାର ନାହିଁ। ଏ ଚୈତନ୍ୟ ଚରିତାମୃତରେ ଏହାର ବିଶେଷ ବର୍ଣ୍ଣନା ଅଛି ଯେ ଏଇ କାଶୀର ପ୍ରକାଶାନନ୍ଦ ସରସ୍ୱତୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପୁରୀରେ ଥିଲେ। ହଁ, ଏମାନେ ବଡ଼ ପ୍ରସିଦ୍ଧ ପଣ୍ଡିତ ଥିଲେ ତତ୍କାଳିକ ଶଙ୍କରାଚାର୍ଯ୍ୟଙ୍କର ଅନୁଗାମୀ। ବେଦାନ୍ତ ସୂତ୍ର କାଳ୍ପନିକ ଭାଷ୍ୟ ଲେଖିଥିଲେ ଶଙ୍କରାଚାର୍ଯ୍ୟ, ଶାରୀରିକ ଭାଷ୍ୟ। ତାପରେ ବଡ଼ ପ୍ରଫିସିଏଣ୍ଟ ଏମାନେ, ବଡ଼ ବ୍ୟୁତ୍ପତ୍ତି ଲାଭ କରିଥିଲେ। ଏପରିକି ଏଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଗୃହସ୍ଥ ଥାଇ ସୁଦ୍ଧା ସନ୍ନ୍ୟାସୀ ମାନଙ୍କୁ ପାଠ ପଢୁଥିଲେ। ଏଇ ପ୍ରକାର କଥା ଅଛି। କିନ୍ତୁ ପ୍ରକୃତ ପକ୍ଷେ ଏମାନେ ବେଦାନ୍ତ କଥା ବୁଝନ୍ତି ନା। ବେଦାନ୍ତ ସୂତ୍ର ପ୍ରଣେତା ହେଉଛନ୍ତି ଶ୍ରୀଲ ବ୍ୟାସଦେବ। ଯେଇ ସୂତ୍ରକର୍ତ୍ତା ସେଇ ଭାଷ୍ୟ ଦେଇଛନ୍ତି। ବ୍ୟାସଦେବ ଏଇ ବେଦାନ୍ତ ସୂତ୍ର ଭାଷ୍ୟ ଦେଇଛନ୍ତି। ବେଦାନ୍ତ ସୂତ୍ର ଭାଷ୍ୟ ହେଉଛି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ହେଉଛି ବେଦାନ୍ତ ସୂତ୍ର ଭାଷ୍ୟ। ତା ବ୍ୟାସଦେବ ନିଜେ ରଚନା କରିଛନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ, ଶଙ୍କରଙ୍କର ଅବତାର, ସେ ଗୋଟେ କାଳ୍ପନିକ ଭାଷ୍ୟ ଲେଖିଛନ୍ତି। ତା ପ୍ରକୃତ ଭାଷ୍ୟ ନୁହେଁ, ତା ନା ଶାରୀରିକ ଭାଷ୍ୟ, କାଳ୍ପନିକ ଭାଷ୍ୟ। ଆଉ ସେ ଶିବଜୀ ନିଜେ ନାରାୟଣଙ୍କର ଆଦେଶ, ଭଗବାନ ନାରାୟଣ ଆଦେଶ କରିଛନ୍ତି ଏଇ ପ୍ରକାର କାଳ୍ପନିକ ଭାଷ୍ୟ ଲେଖି ସାଧାରଣ ଲୋକଙ୍କୁ ବିମୁଖ କରିବା ପାଇଁ। ଇଏ ନାରାୟଣଙ୍କର ଆଦେଶ, ସେ ଆଜ୍ଞାକାରୀ ଭୃତ୍ୟ, ଶିବଜୀ ଆଜ୍ଞାକାରୀ ଭୃତ୍ୟ। ତେଣୁ ଯାହା ନାରାୟଣଙ୍କର ଆଦେଶ ହେଲା ତାଇ କରିବେ, ଏଥିରେ ଶିବଜୀଙ୍କର ଦୋଷ ନାହିଁ। ଆଉ ସେ ନିଜେ ବି ଜାଣିଛନ୍ତି, ନିଜେ ବି ତାହା ପ୍ରକାଶ କରିଛନ୍ତି ଯେ ପାର୍ବତୀ ଦେବୀଙ୍କ ଆଗରେ କଳୌ ବ୍ରାହ୍ମଣ ମୂର୍ତ୍ତି ନା
ମୟୈବ
ମୟୈବ ବିହିତಂ ଦେବୀ କଳୌ ବ୍ରାହ୍ମଣ ମୂର୍ତ୍ତି ନା ମାୟାବାଦ ଅସଶାସ୍ତ୍ର, ମାୟାବାଦ ଅସଶାସ୍ତ୍ର, ମାୟାବାଦ ପ୍ରଚ୍ଛନ୍ନ ବହୁତ ଉଚ୍ୟତେ। ମୟୈବ ବିହିତಂ ଦେବୀ କଳୌ ବ୍ରାହ୍ମଣ ମୂର୍ତ୍ତିନା। ଇଏ ପାର୍ବତୀ କହିଛନ୍ତି, ମୁଁ କଳିଯୁଗରେ ଆଚାର୍ଯ୍ୟ ରୂପରେ ଯାଇ ମାୟାବାଦ ରୂପକ କାଳ୍ପନିକ ଭାଷ୍ୟ, ଯାହାକି ପ୍ରଚ୍ଛନ୍ନ ବୌଦ୍ଧବାଦ, ତା ପ୍ରଚାର କରିବି। ଏଇଟା ଏ ନାରାୟଣଙ୍କର ଆଦେଶ। ସେଠି କହିଛନ୍ତି ଏଇଟା ଅସତ୍, ସେ କହୁଛନ୍ତି ସତ୍ ନୁହେଁ। କିନ୍ତୁ ନାରାୟଣଙ୍କର ଆଦେଶ ହେଇଛି, ସେଥିପାଇଁ ଏ କଥା କହିଛନ୍ତି। ଏ କଥା ତ ଭଗବାନ ଜାଣିଛନ୍ତି। ମହାପ୍ରଭୁ କୃଷ୍ଣ ନାରାୟଣ, ଗୌର ନାରାୟଣ, ସେଇ ମାୟାବାଦୀ ମାନଙ୍କର ଏସବୁ କଥା ଶୁଣି ମନେ ମନେ ହସୁଥିଲେ। ପ୍ରକୃତ ବର୍ତ୍ତମାନ ସମୟ ଆସିଛି ଯେ ପ୍ରକୃତ ବେଦାନ୍ତଟା କଣ ତା ପ୍ରତିଷ୍ଠା କରିବା। ଏ କଥା ଅଛି। ବୁଦ୍ଧଦେବ ଆସିଲେ, ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ବୁଦ୍ଧଦେବ ଆସିଲେ। ଆଉ ଯେତେବେଳେ ସେତେବେଳେ ଲୋକମାନେ ପ୍ରଚୁର ପରିମାଣରେ ପଶୁହତ୍ୟା କରୁଥିଲେ। ଦର୍ଶିତ ସଦୟ ହୃଦୟ ଦର୍ଶିତ ପଶୁଘାତಂ ନିନ୍ଦସି ଯଜ୍ଞ ବିଧିର ଦର୍ଶିତ ପଶୁଘାତ। ତେଣୁ ବୁଦ୍ଧଦେବ ଆସିକିରି ଯଜ୍ଞ ବିଧି ନିନ୍ଦା କରିଦେଲେ, ବେଦ ବିଧି ନିନ୍ଦା କରିଦେଲେ। ବେଦରେ ଅଛି ଯଜ୍ଞ ପଶୁବଧ ତ, ମୂର୍ଖ ଗୁଡାକ କହିଲେ ବେଦରେ ଅଛି, ଆମେ କାହିଁକି ତୁମେ କାହିଁ ବନ୍ଦ କରୁଛ? ସେସବୁ ମାନେ ଜାଣିବେ ନା ବେଦର ତାତ୍ପର୍ଯ୍ୟଟା କଣ? ଏତେ ମୂର୍ଖଙ୍କର ଚେତନା ଏତେ ନୀଚ ଅଛି, ସେଥିପାଇଁ ବର୍ତ୍ତମାନ ବେଦର କଥା କହିଲେ ମାନେ କିଛି ବୁଝିବେ ନା। ତେଣୁ ସେ ଶକ୍ତ୍ୟାବେଶ ଅବତାର ହେଲେ ବୁଦ୍ଧଦେବ, ଶକ୍ତି ପ୍ରୟୋଗ କରିକିରି ବନ୍ଦ କରିଦେଲେ। ନାଇଁ, ବେଦ ଫେଦ ମାନୁ, ବନ୍ଦ କର। ବୌଦ୍ଧ ବେଦ ନ ମାନି ବୌଦ୍ଧ ହେଲା ନାସ୍ତିକ। ବେଦ ଲୋପ ପାଇଯିବାକୁ ବସୁଛି। ବୌଦ୍ଧମାନେ ବେଦ ମାନିଲେ ନା, କିନ୍ତୁ ବେଦ ତ ଅପୌରୁଷେୟ, ବେଦ ତ ଭଗବାନଙ୍କ ନିଃଶ୍ୱସିତ ବାଣୀ, ଆଉ ଭଗବାନଙ୍କ ପରି ଚିରନ୍ତନ ବସ୍ତୁ, ତାହା ଲୋପ ପାଇବ ନା। ତେଣୁ ବେଦ ପ୍ରତିଷ୍ଠା ହିଁ ଦରକାର ଅଛି, ପୁନଃ ପ୍ରତିଷ୍ଠା। ତେଣୁ ଶଙ୍କରଙ୍କୁ ଆଦେଶ ହେଲା, ତୁମେ ଯାଅ। ଶଙ୍କର ମହାବାହୋ, ରୁଦ୍ର ମହାବାହୋ, ଶକ୍ତିଶାଳୀ, ଭେରି ପାୱାରଫୁଲ, ତୁମେ ଯାଇକିରି ବେଦ ପ୍ରତିଷ୍ଠା କର। ଗୌଣ ଭାଗଟା ମୁଖ୍ୟଟା ଦବ ନା, ଲୁଚେଇବ ଗୌଣ ଭାଗଟା, କର୍ମକାଣ୍ଡ ଜ୍ଞାନକାଣ୍ଡ ପ୍ରତିଷ୍ଠା କରିବେ ଗୌଣ ଭାଗଟା, ଯେଉଁଥିରେ ମାଂସ ଗୋପୟ ଭକ୍ତି ଏ କେବଳ ଭଗବାନ ଜଣାଯିବି। ଭକ୍ତି ହଁ ଏକ ଗ୍ରାଜ୍ୟ, ଅନ୍ୟ ଉପାୟରେ ତ ଭଗବାନ ଜଣାଯିବେ ନା। କର୍ମକାଣ୍ଡ ଜ୍ଞାନକାଣ୍ଡ সকলে ବିଷୟର ଭାଣ୍ଡ ବୋଲି ସେଇ ନରୋତ୍ତମ ଦାସ ଠାକୁର କହିଛନ୍ତି। ତେଣୁ ଏଇଟା ଗୌଣ ଭାଗଟା, ଏଇ ଗୌଣ ଭାଗଟାକୁ ସେ ପ୍ରତିଷ୍ଠା କଲେ। ଏଇଟା ବେଦର ମୂଳଦୁଆ ପକେଇଲେ ସେ, ଆଗ ମୂଳଦୁଆ ପକେଇବାକୁ ପଡିବ। କାହିଁକି ନା ଲୋକମାନେ ଚାହାନ୍ତି ସାଧାରଣ ମୁଖ୍ୟ କଥାଟାକୁ ହଠାତ୍ କେହି ବୁଝିବେ ନା, ଗୌଣରୁ ମୁଖ୍ୟ ଆଡ଼କୁ ଯିବେ। ଲୋକମାନେ ଚାହାନ୍ତି ଗୋଟେ ଟାଞ୍ଜିବୁଲ ରେଜଲ୍ଟ, ଗୋଟାଏ କିଛି ଆଖି ଦୃଷ୍ଟିଆ ଫଳ ମିଳିବ ତାଙ୍କୁ। ସେଥିପାଇଁ ସେ ଙ୍କୁ ଆଦେଶ କଲା ରୁଦ୍ରଙ୍କୁ ଯେ ତୁମେ ଗୌଣ ଭାଗଟା ମାଂସ ଗୋପୟ, ମତେ ଲୁଚେଇ ରଖିବ, ମଦ ବିମୁଖାନ କୁରୁ, ଏଇ ଗୌଣ ଭାବ ପ୍ରକାଶ କରିକି ମଦ ବିମୁଖ କରିବ, କର୍ମକାଣ୍ଡ ଜ୍ଞାନକାଣ୍ଡରେ ଭାସିବେ ମାନେ ଅନ୍ୟ ଦେବତା ପୂଜା କରିବେ, ଇଏ କରିବେ, ତା କରିବେ, ଏସବୁ କଥାଟା ଗୌଣ ଭାଗଟା ଆଗ ବେଦର ମୂଳଦୁଆ ପକେଇବେ, ବେଦଟା ପ୍ରତିଷ୍ଠା ହବ, ତାପରେ ବେଦର ଅସଲ କଥା ଆସିବ, ମହାପ୍ରଭୁ ଆସିବେ। ତାପରେ ମହାପ୍ରଭୁ ଆସିଲେ, ଶଙ୍କରାଚାର୍ଯ୍ୟ ଆସି ତା କଲେ, ମୂଳଦୁଆ ପକେଇଲେ। ତେଣୁ ମହାପ୍ରଭୁ ସ୍ୱୀକାର କରିଛନ୍ତି ଶଙ୍କରାଚାର୍ଯ୍ୟଙ୍କୁ। ଶଙ୍କର ଶଙ୍କର ସ୍ୱୟଂ ଶଙ୍କର ହଉଛନ୍ତି ଶିବଜୀ, ସେ ବୈଷ୍ଣବ ବା ଶମ୍ଭୁ, ଶିବଜୀ ଜଣେ ବୈଷ୍ଣବ, ସେ ଆଚାର୍ଯ୍ୟ ରୂପରେ ଆସି ଆମକୁ ସାହାଯ୍ୟ କରିଛନ୍ତି, କାରଣ ବେଦର ମୂଳଦୁଆ ପକେଇଛନ୍ତି, ବେଦ ପ୍ରତିଷ୍ଠା କରିଦେଇ ଯାଇଛନ୍ତି, ଏଥି ତ ଆମକୁ ସାହାଯ୍ୟ କରିଛନ୍ତି। ମହାପ୍ରଭୁ ଆସିଲେ, ତାପରେ ମୂଳଦୁଆ ତ ପଡ଼ିଥିଲା, ତାପରେ ସୌଧ ଗଢ଼ିଲେ, ମହାପ୍ରଭୁଙ୍କୁ ସାହାଯ୍ୟ କଲା ବେଳେ ମହାପ୍ରଭୁ ସ୍ୱୀକାର କରିଛନ୍ତି। ତେଣୁ ମହାପ୍ରଭୁ ଆସିଛନ୍ତି ସୌଧ ଗଢ଼ିବେ। ମୂଳଦୁଆ ପଡ଼ିଯାଇଛି, ବର୍ତ୍ତମାନ ସୌଧ ଗଢ଼ିବେ। ଆଉ ଏମାନେ ଭ୍ରମିତ ହେଇଛନ୍ତି ମାୟାବାଦୀ ଗଣ, ପ୍ରକୃତ ତାତ୍ପର୍ଯ୍ୟ ଜାଣିନାହାନ୍ତି, ବୁଝି ନାହାନ୍ତି ବେଦାନ୍ତର। ଆଉ ଶଙ୍କରାଚାର୍ଯ୍ୟ ଯେ ଶିକ୍ଷା ଦେଇଛନ୍ତି, କାହିଁକି ଦେଇଛନ୍ତି କଥା ବୁଝନ୍ତି ନା ସେମାନେ। ତେଣୁ ଏ ସମୟ ଆସିଯାଇଛି, ମହାପ୍ରଭୁ ପୁଣି ମଥୁରାରୁ ଫେରି ଆସିଲେ। ଆଉ କାଶୀ ଥିଲା ପ୍ରସିଦ୍ଧ, ସେଠି ପ୍ରକାଶାନନ୍ଦ ସରସ୍ୱତୀ ପ୍ରସିଦ୍ଧ ମାୟାବାଦୀ ସନ୍ନ୍ୟାସୀ ଥିଲେ, ହଜାର ହଜାର ଶିଷ୍ୟ ତାଙ୍କର ଫଲୋଅର୍ସ ଥିଲେ, ସବୁ ତାଙ୍କର ବଡ଼ ପ୍ରଭାବ ଥିଲା। ତେଣୁ ସେଇଠି ଆଗ ଶିକ୍ଷା ତାଙ୍କୁ ଦେବା ଦରକାର ଅଛି। ସେଥିପାଇଁ ମହାପ୍ରଭୁ ଫେରି ଆସିଲେ। ଫେରି ଆସି ଆଉ ସ୍ୱତନ୍ତ୍ର ଈଶ୍ୱର ସ୍ୱତନ୍ତ୍ର ଇଚ୍ଛାମୟ ପୁରୁଷ ତ, ହଁ, ସେ ତ ମିଶାମିଶି କରୁନଥିଲେ, ଯାହା କୁହାଯାଉଛି ମାୟାବାଦୀ ସନ୍ନ୍ୟାସୀଙ୍କ ସହ ମିଶାମିଶି କରୁନଥିଲେ। ସନ୍ନ୍ୟାସୀର ସଙ୍ଗେ ନାହିଁ ମାନେ ନିମନ୍ତ୍ରଣ, ତାଙ୍କ ନିମନ୍ତ୍ରଣ ଗ୍ରହଣ କରୁନଥିଲେ। ମାୟାବାଦୀ କୃଷ୍ଣ ଅପରାଧୀ, ମାୟାବାଦୀ ଭାଷ୍ୟ ଶୁଣିଲେ ହୁଏ ସର୍ବନାଶ, କାରଣ ଭକ୍ତି ବୃଦ୍ଧି ନଷ୍ଟ ହେଇଯିବ। ଭକ୍ତି କଥା ସେମାନେ କହୁନାହାନ୍ତି, ଭ୍ରମିତ କରୁଛନ୍ତି। ଏଥିପାଇଁ ମହାପ୍ରଭୁ ପ୍ରକୃତ ବେଦାନ୍ତର ଉଦ୍ଦେଶ୍ୟ ସ୍ଥାପନ କରିବା ନିମିତ୍ତ ଆସିଲେ, ଫେରି ଆସିଲେ। ଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା। ମହାପ୍ରଭୁଙ୍କର ଅପାର କରୁଣା। କାରଣ ମହାପ୍ରଭୁ ଯଦି କରୁଣା ନ କରିବେ, ଏମାନଙ୍କୁ କେହି କରୁଣା କରିବେ ନା। ଏମାନେ କଦାପି ମାୟାବାଦୀ ମାନେ ଉଦ୍ଧାର ପାଇପାରିବେ ନା। ଇଏ ନିଶ୍ଚିତ କଥା। ମାୟାବାଦୀ ମାନେ କଦାପି ଉଦ୍ଧାର ପାଇପାରିବେ ନା ମହାପ୍ରଭୁ ଯଦି କୃପା ନ କରିବେ। ମହାପ୍ରଭୁ କହୁଛନ୍ତି ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟ, ଅଦ୍ଭୁତ ବଦାନ୍ୟ। ତେଣୁ ମହାପ୍ରଭୁ ସମସ୍ତ ଉଦ୍ଧାର କରିବା ପାଇଁ ଏପରିକି ସ୍ଥାବର ଜଙ୍ଗମ ସହିତ ଏନିମେଟ, ଇନାନିମେଟ ଅବଜେକ୍ଟ ସମସ୍ତଙ୍କ ପ୍ରତି କରୁଣା କରିଛନ୍ତି। ଇତର ପ୍ରାଣୀ, ବ୍ୟାଘ୍ର, ସିଂହ, ହସ୍ତୀ ପ୍ରଭୃତିଙ୍କ ପ୍ରତି କାହାରିକୁ ଛାଡ଼ି ନାହାନ୍ତି। ତାଙ୍କର କରୁଣା ସର୍ବତ୍ର ପ୍ରସାରିତ ହେଇଛି। ମହା କରୁଣା, ଅଦ୍ଭୁତ କାରୁଣ୍ୟ। ହଁ, ସେଥିପାଇଁ ମହାପ୍ରଭୁ ଆସିଥିଲେ ତ ଏଇ ମାୟାବାଦୀ ଗୁଡାକ ରହିଯିବେ କାହିଁକି? ପୂର୍ବରୁ କୁହାହେଇଛି, ମାୟାବାଦୀ, ଅଧମ ପଢୁଆ, ପାଷଣ୍ଡୀ, ନିନ୍ଦକ ଏମାନେ ପଳେଇଛନ୍ତି। ତେଣୁ ସେମାନଙ୍କ ପାଇଁ ସେ କୌଶଳ କରିଛନ୍ତି, ସେ ସନ୍ନ୍ୟାସ ନେଇଛନ୍ତି ଏମାନଙ୍କୁ ଉଦ୍ଧାର କରିବା। ତାଙ୍କର ସନ୍ନ୍ୟାସ ନେବାର ଇଏ ତା ନହେଲେ ଏଇଠୁ ଉଦ୍ଧାର ପାଇପାରିବେ ନା, ଏଗୁଡ଼ା ଉଦ୍ଧାର ପାଇପାରିବେ ନା। ରାୟ ରାମାନନ୍ଦ କହିଲେ, ଏମାନଙ୍କର ଗତି ଯେତେବେଳେ କଣ ବୋଲି ମହାପ୍ରଭୁ ପଚାରିଲେ, ନା ସ୍ଥାବର ଦେହ। ମାୟାବାଦୀ ବ୍ରହ୍ମସାଯୁଜ୍ୟ ମୁକ୍ତି କାମନା ହିଁ କରୁଛନ୍ତି, ବ୍ରହ୍ମରେ ଲୀନ ହବ, ବ୍ରହ୍ମ ବ୍ରହ୍ମ ହିଁ କଥା କହୁଛନ୍ତି କେବଳ। ହଁ, ଭଗବାନଙ୍କର ସବିଶେଷ ବିଗ୍ରହକୁ ମାନୁନାହାନ୍ତି। ସେମାନଙ୍କର ଗତିଟା ଅଛି ସ୍ଥାବର ଯୋନି ପାଇଯିବେ ଏମାନେ। ଇତି ଅଧୋଗତି ନିର୍ଗତି ହେଇଯିବ ଏମାନଙ୍କର। ସେଥିପାଇଁ ଏମାନଙ୍କୁ ମହାପ୍ରଭୁ ଯଦି କରୁଣା ନ କରିବେ, ଏମାନଙ୍କୁ ଉଦ୍ଧାର ପାଇପାରିବେ। ତେଣୁ ମହାପ୍ରଭୁ ଏମାନଙ୍କ ପ୍ରତି ମଧ୍ୟ କରୁଣା କରିଛନ୍ତି। ଏଇ ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର ଅପାର କରୁଣା। ତେଣୁ ଏ ବିଷୟ ଭଲ ଭାବରେ ବର୍ଣ୍ଣନା ଦିଆଯାଇ ଏ ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ ଭଲ ଭାବରେ ବର୍ଣ୍ଣନା ଦିଆଯାଇଛି। ତେଣୁ ଆମେ ଚୈତନ୍ୟ ଚରିତାମୃତ ପାଠ କଲେ ଆମେ ଜାଣିବା ମହାପ୍ରଭୁଙ୍କର କିପରି କରୁଣା ଯେ ଦିଆଯାଉଛି। ଆମର କଥା ଅଛି, ଶାସ୍ତ୍ର ଗୌଣ ଫଳର କଥା କାହିଁକି ଦିଆଯାଉଛି, ଏ ପ୍ରଶ୍ନ ଆସୁଛି ଆମର। ଶାସ୍ତ୍ରରେ ଗୌଣ ଫଳର କଥା କାହିଁକି ଦିଆଯାଉଛି? ଏଇ କର୍ମକାଣ୍ଡ, ଜ୍ଞାନକାଣ୍ଡ ଗୌଣ ଜିନିଷ, ମୁଖ୍ୟ ହିଁ ନୁହେଁ। କାହିଁକି ଦିଆଯାଉଛି ନା, ଏ ଜଗତରେ ଉଦିତ ବିବେକ, ଅନୁଦିତ ବିବେକ ନାମକ ଦୁଇ ପ୍ରକାର ଲୋକ ଅଛନ୍ତି। ଯେଉଁମାନେ ଅନୁଦିତ ବିବେକ ଶ୍ରେଣୀୟ, ସେମାନେ ଗୋଟିଏ ଉପସ୍ଥିତ ଫଳ ନ ଦେଖିଲେ କୌଣସି ସତ୍କାର୍ଯ୍ୟ କରନ୍ତି ନା। ଏଇମାନଙ୍କ ପାଇଁ ଗୌଣ ଫଳ କଥା ଶାସ୍ତ୍ରରେ କୁହାଯାଇଛି। ଏହା ଶାସ୍ତ୍ରର ତାତ୍ପର୍ଯ୍ୟ ନୁହେଁ ଯେ ସେମାନେ ଗୌଣ ଫଳରେ ସନ୍ତୁଷ୍ଟ ହୋଇ ରୁହନ୍ତୁ। ଶାସ୍ତ୍ର ତାତ୍ପର୍ଯ୍ୟ ହେଲା, ଗୌଣ ଫଳ ଦେଖି ବ୍ୟକ୍ତି ଆକୃଷ୍ଟ ହେଲେ ସ୍ୱଳ୍ପ କାଳ ମଧ୍ୟରେ ସାଧୁ କୃପାରୁ ମୁଖ୍ୟ ଫଳର ପରିଚୟ ପାଇବ ଏବଂ କ୍ରମେ ସେଥିରେ ରୁଚି ଜାତ ହେବ ତାର। ଏ ଉଦ୍ଦେଶ୍ୟ ରହିଛି। ଗୌଣରୁ ମୁଖ୍ୟ ଆଡ଼କୁ ଆସିବ। ଯେଉଁମାନେ ଅନୁଦିତ ବିବେକ, ସେମାନଙ୍କ ପାଇଁ ଦିଆଯାଇଛି। ମନୁଷ୍ୟ ଦୁଇ ପ୍ରକାର, ଅହିକ ଓ ପରମାର୍ଥିକ। ଅହିକ ମାନବ ଗଣ କେବଳ ଅହିକ ସୁଖ, ଅହିକ ମାନ, ଅହିକ ଉନ୍ନତି ଅନୁସନ୍ଧାନ କରନ୍ତି। ପରମାର୍ଥିକ ମାନବ ଗଣ ତିନି ପ୍ରକାର, ଅର୍ଥାତ୍ ଇଷାନୁଗତ, ଜ୍ଞାନନିଷ୍ଠ, ସିଦ୍ଧିକାମୀ। ସିଦ୍ଧିକାମୀ ଲୋକଗଣ ବେଦର କର୍ମକାଣ୍ଡର ଫଳ ଭୋଗରେ ନିରତ ଥାନ୍ତି। ସେମାନେ କର୍ମ ଦ୍ୱାରା ଅଲୌକିକ ଫଳ ଉଦୟ କରିବାକୁ ଚାହାନ୍ତି। ଯାଗ, ଯଜ୍ଞ, ଯୋଗ ଏମାନଙ୍କର ଫଳୋଦୟର ଉପାୟ। ଏମାନଙ୍କ ମତରେ ଈଶ୍ୱର ଥିଲେ ସୁଦ୍ଧା ସେ କର୍ମବଶ। ବୈଜ୍ଞାନିକ ବ୍ୟକ୍ତିଗଣ ଏହି ଶ୍ରେଣୀଭୁକ୍ତ। ଜ୍ଞାନନିଷ୍ଠ ବ୍ୟକ୍ତିଗଣ ଜ୍ଞାନ ଚର୍ଚ୍ଚା ଦ୍ୱାରା ନିଜର ବ୍ରହ୍ମତା ଉଦୟ କରିବାକୁ ଯତ୍ନ କରନ୍ତି। ଇଷାନୁଗତ ପୁରୁଷମାନେ ତୃତୀୟ ଶ୍ରେଣୀୟ ପରମାର୍ଥିକ। ଏମାନେ ହିଁ ବସ୍ତୁତ ପରମାର୍ଥିକ ଅନୁସନ୍ଧାନ କରନ୍ତି। ଏମାନଙ୍କ ମତରେ ଏକଟି ଅନାଦି ଅନନ୍ତ ଈଶ୍ୱର ଅଛନ୍ତି। କର୍ମ ଦ୍ୱାରା ଜୀବର କୌଣସି ନିତ୍ୟ ଫଳ ହୁଏ ନାହିଁ। ଜ୍ଞାନ ଦ୍ୱାରା ଜୀବ ନିତ୍ୟ ଫଳ ବିକୃତ হয়। ଅନୁଗତ ହୋଇ ଈଶ୍ୱରଙ୍କର ସେବା କଲେ ଈଶ୍ୱରଙ୍କ କୃପାରୁ ଜୀବର ସର୍ବାର୍ଥ ସିଦ୍ଧି হয়। ତେଣୁ କନସିୟସନେସ୍ ଯାହାକୁ ଚେତନାର ବିକାଶ ଅନୁଯାୟୀ, ଚେତନାର ବିକାଶ ଅନୁଯାୟୀ ଯେଉଁମାନେ ଅନୁଦିତ ବିବେକ, ସେମାନଙ୍କର ଚେତନା ଏତେ ବିକଶିତ ହେଇନି, ସେମାନେ ମୁଖ୍ୟ କଥାଟା ବୁଝିପାରିବେ ନା।
ତେଣୁ ସେମାନଙ୍କ ପାଇଁ ଏ ଗୌଣ ଫଳ କଥା ଏଥିରେ ଦିଆଯାଇଛି। ଆଉ ଗୌଣ ଗୋଟେ ଯାହା କହନ୍ତି ଟେଞ୍ଜିବଲ ରେଜଲ୍ଟ, ସେମାନେ ଚାହାନ୍ତି ଯେ ଗୋଟେ ଉପସ୍ଥିତ ଫଳ ସାଙ୍ଗେ ସାଙ୍ଗେ ମିଳିଯିବ, ଦେଖିଲେ ଯାଇକିରି ଗ୍ରହଣ କରିବେ, ନଚେତ କରିବେ ନା। ଏହି ହିସାବରେ ଗୌଣ କଥା ଦିଆଯାଇଛି। ମାନେ ଗୌଣର ଉଦ୍ଦେଶ୍ୟ ହେଲା ଗୌଣ କ୍ରମଶଃ ମୁଖ୍ୟ ଆଡ଼କୁ ଯିବେ, ସାଧୁ କୃପାରୁ ମୁଖ୍ୟ ଫଳର ପରିଚୟ ପାଇବେ, କ୍ରମେ ସେଥିରେ ଆକୃଷ୍ଟ ହେବେ। ତେଣୁ ଆକର୍ଷଣ କରିବା ପାଇଁ ସେମାନଙ୍କୁ ଦିଆଯାଇଛି। ଏ ହେଲା ଉଦ୍ଦେଶ୍ୟ, ନଚେତ ଦେବାର କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ। ତେବେ ଶଙ୍କରାଚାର୍ଯ୍ୟ ସିଡି କରିଥିଲେ, ଶଙ୍କରାଚାର୍ଯ୍ୟ ବେଦ ସ୍ଥାପନ କରିଥିଲେ, ମହାପ୍ରଭୁ ଆସିଲେ ବେଦ ସୌଧ ବର୍ତ୍ତମାନ ମୂଳଦୁଆ ପକା ହେଇଛି, ବର୍ତ୍ତମାନ ସୌଧ ଗଠିତ। ଏହା କହୁଥିଲେ। ଭାବ କଥା ପ୍ରକାଶ କରୁଛନ୍ତି ମାୟାବାଦୀ ସନ୍ନ୍ୟାସୀ ପ୍ରକାଶାନନ୍ଦ ସରସ୍ୱତୀ। ବିଦ୍ରୁପ କରି କହିଥିଲା, ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ର ଜାଲି, ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ର ଜାଲି, କାଶୀପୁରେ ନା ବିକାବେ ତାର ଭାବ କାଲି, କାଶୀପୁରେ ନା ବିକାବେ ତାର ଭାବ କାଲି। ଏ କଥା କହିଲେ ସନ୍ନ୍ୟାସୀ କେବଳ ନାଁକୁ, ମହା ଇନ୍ଦ୍ରଜାଲି, କାଶୀପୁରେ ତାର ଭାବ କାଲି ବିକେଇବ ନା। ମହାପ୍ରଭୁଙ୍କର ଯେଉଁମାନେ ଅନୁଗତ ଥିଲେ ସେମାନେ ଏ କଥା ଶୁଣିଲେ। ସେ ମହାପ୍ରଭୁଙ୍କୁ ଆସି କହିଲେ ପ୍ରକାଶାନନ୍ଦ ଏ ପ୍ରକାର କହୁଛି। ତେଣୁ ମହାପ୍ରଭୁ ତ ମନେ ମନେ ହସିଲେ। ସେ ତ ପ୍ରଥମ ଥର ଫେରିଗଲେ, ପୁଣି ଆସିଲେ, ବର୍ତ୍ତମାନ ଉଦ୍ଧାର କରିବେ। ତେଣୁ ମହାପ୍ରଭୁ କହିଲେ, ଭାବ କାଲି ବେଚିତେ আমি হইলাম କାଶୀପୁରେ, ଭାବ କାଲି ବେଚିତେ আমি
হইলাম কাশীপুরে,
ଗ୍ରାହକ নাই না বিকা লইয়া যাব ঘরে, ଗ୍ରାହକ ନାହିଁ ନା ବିକା ଲଇয়া যাব ଘରେ। ଏଇ କଥା କହିଲେ, ଭାବ କାଲି ବିକିବାକୁ ତମେ ଆସିଛି କାଶୀପୁରକୁ, ଗ୍ରାହକ ତ ମିଳୁନାହାନ୍ତି, ତାହେଲେ ଘରକୁ ଫେରେଇ ନବା, ଆଉ କଣ କରିବା? ପୁଣି ଭାବୁଛନ୍ତି, ଆରେ ନା, ଭାରି ବୋଝା ଲଇଆ ଆଇଲାଉ, କେମନେ ଲଇଆ যাব,
ভারী বোঝা
ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଏ ବେଚିବ, ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଏ ବେଚିବ। ଏ କଥା କହିଲେ, ନା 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 ନା, ଭାରି ବୋଝଟେ ନେଇକିରି ଆସିଛି, ପୁଣି ତାକୁ ଫେରେଇକି ନେବି, ସେଇ କଥା ହବ ନା। ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଏ ବେଚିବ। ଆଉ ଯାହା ହେଲା, ବେଶୀ ମୂଲ୍ୟ ନ ମିଳିଲା ନାହିଁ, ଅଳ୍ପ କିଛି କିଛି ମିଳିଗଲେ ଏଇଠି ତ ବିକିବା, ଆଉ ଏଇଠି ତ ଦବା ପାଇଁ ଆସିଛନ୍ତି ସେ, ଆଉ ମାୟାବାଦୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଆଉ ଫେରିବେ କେମିତି? ସେଥିପାଇଁ ମଥୁରାରୁ ପୁଣି ଫେରି ଆସିଲେ। ଏ ହେଲା ଆମର କଥା, ମହାପ୍ରଭୁଙ୍କର ତାଙ୍କର ମହାବଦାନ୍ୟ ଲୀଳା। ତାପରେ ସନ୍ନ୍ୟାସୀ ମାନଙ୍କର ଗୋଟେ ସମ୍ମିଳନୀ ଆୟୋଜନ କରାଯାଇଛି। ବ୍ରାହ୍ମଣ କଲେ, ସେ ବି ମହାପ୍ରଭୁଙ୍କୁ ଆସି ନିମନ୍ତ୍ରଣ କଲେ। ଆଉ କହିଲେ, ଆପଣ ତ ଯାଆନ୍ତି ନା, ନିମନ୍ତ୍ରଣ ରଖନ୍ତି ନା, ଆମେ ଜାଣିଛେ, ତଥାପି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆସିବେ ଟିକେ। ମହାପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ତ ହେଇଛି ନା। ମହାପ୍ରଭୁ ସ୍ୱୀକାର କଲେ, ହଁ ହଁ, ଆମେ ଯିବା ଯିବା ଯିବା, ଏଇଟା କଥାଟା। ତେଣୁ ମହାପ୍ରଭୁ ଗଲେ, ସେ ମାୟାବାଦୀ ମାନଙ୍କର ବଡ଼ ପେଣ୍ଡାଲ ହେଇଛି, ମାୟାବାଦୀ ମାନେ ବସିଛନ୍ତି, ପ୍ରକାଶାନନ୍ଦ ସରସ୍ୱତୀ ହଜାର ହଜାର ଶିଷ୍ୟ ତାଙ୍କୁ ବଡ଼ ପେଣ୍ଡାଲରେ ବସିଛନ୍ତି, ବଡ଼ ତାଙ୍କର ପ୍ରତାପ ରହିଛି। ମହାପ୍ରଭୁ ତ ତୃଣାଦପି ସୁନୀଚେନ ଭାବ ଅମାନି ମାନର ଏଇ ଶିକ୍ଷା ଦଉଛନ୍ତି। ମହାପ୍ରଭୁଙ୍କର ଆଚରଣ କରିକି ଶିକ୍ଷା ଦଉଛନ୍ତି ତ। ତେଣୁ ମହାପ୍ରଭୁ କଲେ, ଯୋଉଠି ସବୁ ଲୋକମାନେ ଗୋଡ଼ ଧୋଉଛନ୍ତି, ସେଇଠି ଗୋଡ଼ ଧୋଇକି ସେଇଠି ତଳେ ବସି ପଡ଼ିଲେ, ସେଠି ପେଣ୍ଡାଲ ଉପରକୁ ଗଲେ ନା, ଗଲେ। ଏମାନେ ଦେଖିଲେ ମହାପ୍ରଭୁ ସେଇଠି ବସି ପଡ଼ିଲେଣି, ଆଉ ନାରାୟଣଙ୍କ ସେ ତେଜ ବାହାରୁଛି। ଆଉ ତେଣୁ ତାଙ୍କ ପାଖକୁ ଆସିକିରି କହିଲେ, ଆପଣ ଆସନ୍ତୁ, ଉପରକୁ ଆସନ୍ତୁ, ପେଣ୍ଡାଲ ଉପରକୁ ଆସନ୍ତୁ। ହଁ, ଆମର ସମ୍ପ୍ରଦାୟ ସନ୍ନ୍ୟାସୀ ବୋଇଲେ କେଶବ ଭାରତୀଙ୍କ ଠାରୁ ତ ସନ୍ନ୍ୟାସ ନେଇଛନ୍ତି, ତେଣୁ ଆମ ସମ୍ପ୍ରଦାୟର ଆସନ୍ତୁ ବୋଲିକିରି ତାଙ୍କୁ ଡାକିଲେ। ମହାପ୍ରଭୁ କହିଲେ, ନା ନା ନା, ଆମେ ମୂର୍ଖ ଲୋକ, ଆମର ଯୋଗ୍ୟତା ନାହିଁ, ଆଉ ଆପଣମାନେ ବସନ୍ତୁ ସେଠି, ଆମର ଯୋଗ୍ୟତା ନା, ଆମେ ବସିପାରିବା ନା। ନା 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 ନା, ତୁମେ ଆସ ବୋଲି କହିକିରି ଆଉ ତାଙ୍କୁ ଟାଣି ନେଇକିରି ସେଠି ବସେଇଲେ। ବସେଇ ଦେଇକି ତାଙ୍କୁ ସେଠୁ ପଚାରିଲେ ଯେ କାହିଁକି ତୁମେ ଏ ପ୍ରକାର କରୁଛ? ତୁମେ ବେଦାନ୍ତ ପାଠ ନ କରି ଏସବୁ କୀର୍ତ୍ତନ କରିକିରି ରାସ୍ତାରେ ନାଚୁଛ କାହିଁକି? ଏ ତ ସନ୍ନ୍ୟାସର କୃତ୍ୟ ନୁହେଁ। ଏ କଥା ପଚାରିଲେ। ଏ କଥା ପଚାରିଲେ। ତାପରେ ମହାପ୍ରଭୁ ତାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ମୁଖ ଖୋଲିଲେ ମହାପ୍ରଭୁଙ୍କର। ଏଇଟା ହଉଛି ଇଏ ବଡ ପ୍ରୀତିପୂର୍ଣ୍ଣ ବ୍ୟବହାର, ଯୁକ୍ତିପୂର୍ଣ୍ଣ କଥା। ଯୁକ୍ତିପୂର୍ଣ୍ଣ କଥା ତା କହିବେ, ବଡ ଯୁକ୍ତିପୂର୍ଣ୍ଣ କଥା କହିକିରି ତାଙ୍କର ଯୋଉ ଶୁଦ୍ଧ ଭକ୍ତି ତତ୍ତ୍ୱ କଥା ସେ ସ୍ଥାପନ କରିବେ। ଇଏ ହଉଛି ମହାପ୍ରଭୁଙ୍କର ଧାରା। ତେଣୁ ମହାପ୍ରଭୁ ବର୍ତ୍ତମାନ କଥା କହିବାକୁ ଆରମ୍ଭ କଲେ। ହଁ, ଠିକ ଅଛି, ଆଉ ଆମେ ଯାହା କହିବା ଆପଣମାନେ କିଛି ଭାବିବେ ନା, ଗୋଟେ କଥା କହିଲେ। ଶଙ୍କର ମତ ଖଣ୍ଡନ କରିଛନ୍ତି, ସେ ଶୁଦ୍ଧ ଭକ୍ତି ତତ୍ତ୍ୱ କିପରି ସ୍ଥାପନ କରିଛନ୍ତି ଏବଂ ସେ ଯୋଉ ମାୟାବାଦୀ ସନ୍ନ୍ୟାସୀଗଣ ସେମାନେ ବୁଝିପାରିଛନ୍ତି ଏବଂ ସ୍ୱୀକାର କରିଛନ୍ତି। ଆଉ ତାପରେ ସେମାନେ ମହାପ୍ରଭୁଙ୍କର ସାଙ୍ଗରେ ମିଶି ହରି ସଂକୀର୍ତ୍ତନ କରିଛନ୍ତି। তোমাকে দেখিয়ে যাইছে সাক্ষাৎ নারায়ণ, তোমার বচন শুনি জুড়ায় পরাণ, তোমার মাধুরী দেখি জুড়ায় নয়ন, তোমার প্রভাবে সবার আনন্দিত মন, কভু অসঙ্গত নয় তোমার বচন। କହିଲେ ଯାହା କହୁଛ ଠିକ କଥା, ଆମେ ମାନୁଛୁ, ସ୍ୱୀକାର କରୁଛେ, ସ୍ୱୀକାର କରିଛନ୍ତି। ସବୁ ବିଶେଷ ବର୍ଣ୍ଣନା ଅଛି। ମହାପ୍ରଭୁ ତାଙ୍କର ଶଙ୍କର ମତ ଖଣ୍ଡନ କରିଛନ୍ତି, ଶୁଦ୍ଧ ଭକ୍ତି ତତ୍ତ୍ୱ ସ୍ଥାପନ କରିଛନ୍ତି। ଶେଷରେ ସେଠୁ সকল বেদে হয় ভগবান সম্বন্ধ, তার নির্বিশেষ কহিছে শক্তি মানি ଅର୍ଦ୍ଧସ୍ୱରୂପ ମାନିଲେ ପୂର୍ଣ୍ଣତା হয় ମାନି, ଏସବୁ କଥା କହିଲେ। ସନ୍ନ୍ୟାସୀ সকল সন্ন্যাসী কহে, শুনো শ্রীপাদ, তুমি যে খণ্ডিল অর্থ এ নয় বিবাদ, আচার্য কল্পিত অর্থ ইহা সবে জানি, সম্প্রদায় অনুরোধে তবু তাহা মানি। হ্যাঁ, কেউ ଶଙ୍କରାଚାର୍ଯ୍ୟଙ୍କ ସମ୍ପ୍ରଦାୟ ପଶି ଯାଇଛୁ, ସମ୍ପ୍ରଦାୟ ପଶିଥିବାରୁ ଏଇଟା ମାନୁଛେ। ଆପଣ ଯେ ଅର୍ଥ ଖଣ୍ଡିଲେ ତାହା ବିବାଦ ନୁହେଁ, ତାই ଠିକ କଥା। ଆପଣ ଯାହା କହିଲେ ତାହା ଠିକ କଥା, ଆମେ ମାନୁଛେ। এই মত সূত্রের ব্যাখ্যান শুনিয়া সকল সন্ন্যাসী কহে বিনয় করিয়া, বেদময় মূর্তি তুমি সাক্ষাৎ নারায়ণ, ক্ষম অপরাধ পূর্বে যে কইল নিন্দন, সেই হইতে সন্ন্যাসীর ফিরিগেল মন, কৃষ্ণ কৃষ্ণ নাম সদা করিয়ে জপন। এই ମହାପ୍ରଭୁଙ୍କର କରୁଣା। ଗୋଟେ କୃଷ୍ଣ କୃଷ୍ଣ କହିକିରି ସଂକୀର୍ତ୍ତନ କରିଥିଲେ। ଏଇ ମହାପ୍ରଭୁଙ୍କର।